ଆସିବାକୁ ଥିଲା ଛାଡ଼ପତ୍ର ରାୟ। ଆଉ ସେପଟେ ଅନୁଭବ ମଧ୍ୟ ଜଗି ବସିଥିଲେ ଯେ ଯେମିତି ହଉ ଛାଡ଼ପତ୍ର ହିଁ ହୋଇଯିବ। କାରଣ 3 ବର୍ଷ କାଳ କୋର୍ଟ ଦୌଡ଼ିଲା ପରେ ଯେତେବେଳେ ପରିବାର ଅଦାଲତ ଛାଡ଼ପତ୍ର ଶୁଣାଇବେ, ସେତେବେଳେ ଅନୁଭବ ନିଜେ ଜାଣିଥିଲେ ଯେ ଛାଡ଼ପତ୍ର ତ ହୋଇଯିବ। କିନ୍ତୁ ସେପଟେ ତା ପୂର୍ବଦିନ ରାତିରେ ଚିନ୍ତିତ ହୋଇପଡ଼ିଥିଲେ, ଯାହାକି ଗୋଟିଏ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସେ ରାତିରେ ସେ ଶୋଇପାରୁନଥିଲେ, ଚିନ୍ତାରେ ଥିଲେ ଯେ ମୁଁ ଖୁସି ହେବି ନା ଦୁଃଖ କରିବି, କାରଣ ଆସନ୍ତାକାଲି ଜାଣିଥିଲେ ଯେ ଛାଡ଼ପତ୍ର ହୋଇଯିବ। ବିଶ୍ୱାସ ଥିଲା 3 ବର୍ଷ ଦୌଡ଼ିଲା ପରେ ସେ କହିଥିବା ତାଙ୍କ ସହିତ ଯାହା ଯାହା ସବୁ ଘଟିଯାଇଥିଲା, ଆଉ ସେଇଥିପାଇଁ ଚାହୁଁଥିଲେ ଛାଡ଼ପତ୍ର। ଆଉ ଯାହା ନିଜ ପଟୁ କୋର୍ଟକୁ ଜଣାଇଥିଲେ ଯେ କାହିଁକି ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବର୍ଷାଙ୍କୁ, ସେ ସବୁ ଜଣାଇଲା ପରେ ସେ ବିଶ୍ୱାସ ରଖିଥିଲେ ଯେ ଏଥର ନିଶ୍ଚିତ ଭାବେ ଛାଡ଼ପତ୍ର ହୋଇଯିବ। କିନ୍ତୁ ରାୟ କିଛି ଅଲଗା ଆସିଥିଲା। ହେଲେ ତା ପୂର୍ବ ରାତିର ଏଭଳି କିଛି ଅନୁଭୂତିକୁ ଏକ ଗଣମାଧ୍ୟମ ଆଗରେ ବଖାଣିଥିଲେ, ଯେଉଁଥିରେ ସେ କହିଥିଲେ ଯେ ସେ ତାଙ୍କ ଜୀବନରେ ତାକୁ ହିଁ ବାହା ହେବାକୁ ଚାହୁଁଥିଲେ ଯାହାକୁ ସେ ଦିନେ ଭଲ ପାଇବେ, ଆଉ ଯାହାକୁ ଭଲ ପାଇ ବାହା ହେବେ ମଲା ପର୍ଯ୍ୟନ୍ତ ତା ହାତ ଛାଡ଼ିବେ ନାହିଁ। କିନ୍ତୁ କଥା କିଛି ଭିନ୍ନ ମୋଡ଼ ନେଲା। ଆଉ ଅନୁଭବ କହିଛନ୍ତି ଯେ ସେ କେବେ ବିଶ୍ୱାସ କରିନଥିଲେ ଯେ ଏଭଳି ଦିନେ ଯାହାଙ୍କୁ ଭଲ ପାଇ ବାହା ହୋଇଥିବେ ତାଙ୍କୁ ଦିନେ ଛାଡ଼ପତ୍ର ଦେବାକୁ ପଡ଼ିବ। କିନ୍ତୁ ପରିସ୍ଥିତି ଏଭଳି ବାଧ୍ୟ କଲା ଯେଉଁଥିପାଇଁ ତାଙ୍କୁ ଛାଡ଼ପତ୍ର ଦେବାକୁ ପଡ଼ିଛି। ହେଲେ ଏପଟେ ଛାଡ଼ପତ୍ର ହୋଇପାରିନି କି ସେପଟେ ମଧ୍ୟ ବର୍ଷା ଯାହା ଆବେଦନ କରିଥିଲେ ତାହା ମଧ୍ୟ ଦୁହେଁ ଏକା ମିଶି ରହିପାରିବେ ନାହିଁ। ଏଭଳି ରାୟ କାହିଁକି ଆସିଲା? ହଁ ଆଜ୍ଞା, ଯାହାକି ଅନୁଭବ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଯେତେବେଳେ ବର୍ଷା ଛାଡ଼ପତ୍ର କଥା ଶୁଣିଲେ, ସେତେବେଳେ ଅନୁଭବଙ୍କ ନାଁରେ ବିଭିନ୍ନ ଘରୋଇ ହିଂସାକୁ ନେଇ ଅଭିଯୋଗ ଆଣିଥିଲେ। ଆଉ ଏଭଳି ସ୍ଥଳେ ଦୁହେଁ ଏକାଠି ରହିବା ପାଇଁ କୋର୍ଟ ମଧ୍ୟ ସେପଟେ ଅଗ୍ରାହ୍ୟ କରିଛନ୍ତି, ଆଉ ଏପଟେ ଛାଡ଼ପତ୍ର ମଧ୍ୟ ହୋଇପାରିନାହିଁ। ତେବେ ଏ କଥା ଏମିତି ବଢ଼ି ଚାଲିଛି। ସେପଟେ ଅନୁଭବ କହିଛନ୍ତି ଯେ ଏ ଥିଲା ପରିବାର ଅଦାଲତର ରାୟ, କିନ୍ତୁ ଆଗକୁ ସେ ଆହୁରି ଉଚ୍ଚ ନ୍ୟାୟାଳୟକୁ ଯିବେ ଆଉ ପୁଣି କେସ୍କୁ ଲଢ଼ିବେ, ଆଉ ଯେମିତି ହେଉ ଛାଡ଼ପତ୍ର ନେଇକି ରହିବେ। ଆଉ ଏ ଛାଡ଼ପତ୍ର ମାମଲା ଆଗକୁ କୁଆଡ଼େ ଯାଉଛି? Bureau report, Odisha Bhaskar.